ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି ଯାଜପୁର ଜିଲ୍ଲାର ଓଳାଶୁଣି ପୀଠର ଦୃଶ୍ୟ। ବର୍ତ୍ତମାନ ପାଇଁ ଓଳାଶୁଣି ମେଳା ଆରମ୍ଭ ହୋଇଯାଇଛି। ଦଶମୀ ଠାରୁ ଓଳାଶୁଣି ମେଳା ଆରମ୍ଭ ହୋଇଛି। ଦୀର୍ଘ 15 ଦିନ ଧରି ଏହି ମେଳା ଚାଲିବ। ଯେହେତୁ ଏଠି ବାବା ଅର୍କିତ ଦାସଙ୍କର ପୀଠ ରହିଛି ବା ମଠ ରହିଛି, ଦୀର୍ଘ 500 ବର୍ଷ ପୂର୍ବର ମଠ। ଏଠି ଆମିଷ ଭୋଗ କରାଯାଏ। ପ୍ରତିଦିନ ମଧ୍ୟ ହଜାର ହଜାର ଦର୍ଶକମାନେ ଏଠାକୁ ଆସିଥାନ୍ତି, ପୂଜାର୍ଚ୍ଚନା କରିଥାନ୍ତି ଏବଂ ବଣଭୋଜିର ମଜା ଆନନ୍ଦ ନେଇଥାନ୍ତି ଏବଂ ବୁଲିକି ମଧ୍ୟ ପାହାଡ଼ ଉପରେ ବିଭିନ୍ନ ଜାଗା ମଧ୍ୟ ଦେଖିଥାନ୍ତି। ବିଭିନ୍ନ ମଠ ମନ୍ଦିର ମଧ୍ୟ ଏଠାରେ ରହିଛି ଏବଂ ରାଜ୍ୟର, ଖାଲି ରାଜ୍ୟର ନୁହେଁ, ବିଭିନ୍ନ ଦେଶର ମଧ୍ୟ କୋଣ ଅନୁକୋଣରୁ ମଧ୍ୟ ଏଇ ସୁପ୍ରସିଦ୍ଧ ସ୍ଥାନକୁ ଓଳାଶୁଣିକୁ ଆସିଥାନ୍ତି। ଯେହେତୁ ଓଳାଶୁଣି ମେଳା ବର୍ତ୍ତମାନ ଚାଲିଛି, ତେଣୁ ହଜାର ହଜାର ଦର୍ଶକ ବା ପର୍ଯ୍ୟଟକ ବର୍ତ୍ତମାନ ପାଇଁ ଏହି ସ୍ଥାନକୁ ଆସୁଛନ୍ତି। ଲକ୍ଷାଧିକ ଦର୍ଶକ ପର୍ଯ୍ୟଟକଙ୍କର ଭିଡ଼ ବର୍ତ୍ତମାନ ଜମିଛି। ଦୋକାନ ବଜାର ଚାଲିଛି, ଯାନିଯାତ୍ରା ପଡ଼ିଛି ଏବଂ ମେଳା ମହୋତ୍ସବ ଚାଲିଛି ଏବଂ ଲୋକମାନେ ମଧ୍ୟ ପୋଡ଼ପିଠା ଖାଇବାର ଆନନ୍ଦ ନେଉଛନ୍ତି, ମଜା ନେଉଛନ୍ତି ଏବଂ ମଠର ମଧ୍ୟ ଯେଉଁ ସୁପ୍ରସିଦ୍ଧ ଭୋଗ ରହିଛି, ଆମିଷ ଭୋଗ ରହିଛି ଏବଂ ମଠରେ ମଧ୍ୟ ପୋଡ଼ପିଠା ଯେଉଁ ଭୋଗ କରାଯାଉଛି, ତାକୁ ମଧ୍ୟ ଲୋକମାନେ ଖାଇ ମଜା ଆନନ୍ଦ ନେଉଛନ୍ତି। ଗୁପଚୁପ, ଦହିବରା ସହିତ ବିଭିନ୍ନ ଦ୍ରବ୍ୟ ମଧ୍ୟ ଲୋକମାନେ ଏଠି ଖାଉଛନ୍ତି, ମଜା ଆନନ୍ଦ ନେଉଛନ୍ତି, ବୁଲୁଛନ୍ତି ଏବଂ ମସ୍ତି କରୁଛନ୍ତି। ଆପଣମାନେ ଚାଲନ୍ତୁ ଆମ ସହିତ। ବର୍ତ୍ତମାନ ପାଇଁ ବହୁତ ଗୁଡ଼ିଏ ଭକ୍ତ ଯୋଡ଼ି ହେଇଛନ୍ତି। ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କୁ ପଚାରି ବୁଝିବା, ସେମାନେ ବର୍ତ୍ତମାନ ପାଇଁ କିପରି ଭାବରେ ଏଇ ଯେଉଁ ଓଳାଶୁଣିକୁ ବୁଲିବା ପାଇଁ ଆସିଛନ୍ତି, କ'ଣ କ'ଣ ସବୁ ମଜା ଆନନ୍ଦ ନେଉଛନ୍ତି ଏବଂ ଓଳାଶୁଣିରେ କ'ଣ କ'ଣ ଦେଖୁଛନ୍ତି ଏବଂ କୁଆଡ଼େ କୁଆଡ଼େ ସବୁ ବୁଲିଲେ ଏବଂ କ'ଣ କ'ଣ ଖାଇଲେ, କ'ଣ କ'ଣ କିଣାକିଣି କଲେ। ଆମେ ସିଧାସଳଖ ସେମାନଙ୍କ ସହିତ କଥା ହେବା, ପଚାରି ବୁଝିବା ଏବଂ ସେମାନଙ୍କଠୁ ଜାଣିବା ଯେ କି ଏଇ ପୀଠର ବା ଏଇ ଯେଉଁ ମଠର କ'ଣ ରହିଛି ଆଧ୍ୟାତ୍ମିକ ଚେତନା, କ'ଣ ରହିଛି ଆଧ୍ୟାତ୍ମିକ ଭାବ, କ'ଣ ଏଇ ମଠ ସହିତ ଯୋଡ଼ି ହେଇଛି ଏବଂ କେତେଶହ ବର୍ଷ ତଳର ମଠ ଏବଂ ଏଇ ପୀଠ ଏବଂ ଏଠିକୁ ଆସିଲେ କ'ଣ ବାବା ଅର୍କିତ ଦାସ ମାନସିକ ପୂରଣ କରିଥାନ୍ତି ଏବଂ ବଟବୃକ୍ଷରେ କାହିଁକି ଲୋକମାନେ ଡୋର ବାନ୍ଧିଥାନ୍ତି, ଯେଉଁ ଡୋରି, ନାଲି ଡୋରି ବାନ୍ଧିଥାନ୍ତି, ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଆପଣ ଯେଉଁ ଓଳାଶୁଣି ଆସିଛନ୍ତି ଅଛନ୍ତି, କ'ଣ କ'ଣ କେତେ ବୁଲିକି ଦେଖନ୍ତି ସବୁ?
ବହୁତ ଖୁସି ଅଛି। ବହୁ ପୂର୍ବତନର ଏ ମନ୍ଦିରଟା। ଆମେ ବହୁତ ଛୋଟ ବେଳୁ ଆସୁ, ଆମ ଘର ଏଇ ଆଖପାଖରେ।
କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି?
ମୁଁ ତ ଆସୁଛି 15-16 ବର୍ଷ ହେଲା।
କ'ଣ ଜାଣିଛନ୍ତି ଓଳାଶୁଣି ବିଷୟରେ?
ଯାହା ମାନସିକ କରନ୍ତି ତାହା ପୂରଣ ହୁଏ। ଏହା ଏକ ସୁପ୍ରସିଦ୍ଧ ସ୍ଥାନ। ଏଠି ବହୁତ ଲୋକ ଆସନ୍ତି, ହଜାର ହଜାର ଦୋକାନ ବି ପଡ଼ିଛି। ବହୁତ ଦୂର ଦୂର ଜାଗାରୁ ବି ଆସନ୍ତି ଲୋକ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁନିତା ମଲ୍ଲିକ।
ଆପଣ ଓଳାଶୁଣି ଆସିଛନ୍ତି, ପ୍ରତିବର୍ଷ ଆସନ୍ତି? କ'ଣ କ'ଣ ଦେଖନ୍ତି ଓଳାଶୁଣିରେ?
ଏଇଟା ଗୋଟେ ସୁପ୍ରସିଦ୍ଧ ଜାଗା। ଏଇଟା ପ୍ରତି ବର୍ଷ ଆସନ୍ତି, ଭାଇ ଭଉଣୀ ମା ମାନେ ସମସ୍ତେ ଆସନ୍ତି। ଏଠି ମାନେ ଭଲ ଲାଗେ। ଏଠି ଯୋଉ ଅରିକିତ ବାବାଙ୍କର, ଏଇଟା ଅରିକିତ ବାବାଙ୍କ ମଠ। ଏଇଟା 500 ବର୍ଷ ହେଲା। ଏଠି ଆମିଷ ଭୋଗ କରାଯାଏ। ସେଥିପାଇଁ ଆମେ ବୁଲିବାକୁ ଆସୁ। ଏଠି ବହୁତ ଭଲ ଭଲ ଭାବରେ।
ନାଁ କ'ଣ?
ମୋ ନାଁ ରୋଜାଲିନ ସ୍ୱାଇଁ।
କୋଉଠି ଘର?
ଜଗତସିଂହପୁର।
ଆପଣ ଆଜି ଆସିଥିଲେ ଓଳାଶୁଣି ପୀଠ?
ଆଜ୍ଞା।
କେମିତି ଆନନ୍ଦ ଲାଗିଲା ଆପଣଙ୍କୁ? କେତେ ମଜା ଲାଗିଲା? କ'ଣ ବୁଲିଲେ, କ'ଣ ଦେଖିଲେ?
ଲାଗିଲା। ବାବାଙ୍କ ଦର୍ଶନ ସରିଲାଣି। ଆମେ ସକାଳ 10ଟାରୁ ଆସିଥିଲୁ ଆଉ ଚାରିପଟେ ବୁଲିକି ଦେଖିଲୁ। ବହୁତ ବହୁତ ଭଲ ଏରିଆ, ଚାରିଆଡ଼େ ଜଙ୍ଗଲ ଆଉ ଭଲ ସବୁ ଏରିଆ ଅଛି। ଭଲ ପୀଠ, 500 ବର୍ଷର ପୀଠ ହେଲାଣି। ଆଉ ବାବା ଅଚ୍ୟୁତଙ୍କର, ଆମ ଶ୍ୱଶୁରଙ୍କ ଦୀକ୍ଷିତ। ଆମେ ଜାଣିଛୁ, ଶ୍ୱଶୁରଙ୍କ ବହି ସବୁ ପଢ଼ିଥିଲୁ, ଜାଣିଛୁ। ଆଉ ବାବା ଛୋଟ ଠାରୁ ତାଙ୍କ ନାଁ କେହି ଜାଣିନଥିଲେ।
ଏଇଠି ବାବାଙ୍କର ଗୋଟେ ଭୋଗ ଯୋଉ ଲାଗି କରାଯାଏ, କି ଭୋଗ ଏଇଠି କରାଯାଏ?
ପୋଡ଼ ପିଠା ଭୋଗ ହୁଏ, ଶୁଖୁଆ ଭୋଗ ହୁଏ, ଆମିଷ ଆଉ ଶୁଖୁଆ ଭୋଗ ହୁଏ।
କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି?
ଆମେ ଏ ବର୍ଷ ପ୍ରଥମ ଥର ଆସିଛୁ, କିନ୍ତୁ ଆମ ଆଗରୁ ସମସ୍ତେ ଆମ ଘର ଲୋକ ଆସିଛନ୍ତି। ମୁଁ କେବଳ ପ୍ରଥମ ବର୍ଷ ଆସିଛି।
ଧନ୍ୟବାଦ। ଭଉଣୀ, ନାଁ କ'ଣ? କେତେ ବର୍ଷ ହେଲାଣି ଆସୁଛନ୍ତି?
ଆମେ ପ୍ରଥମ ଥର ଆସିଛୁ।
କ'ଣ କ'ଣ ଦେଖିଲେ ସବୁ?
ଆମେ ଓଳାଶୁଣିଙ୍କ ପୀଠ ଦର୍ଶନ କଲୁ ଆଉ ଠାକୁରଙ୍କୁ ଦର୍ଶନ କଲୁ। ଏବେ ମନ୍ଦିର ଚାରିକର ପରିକ୍ରମା କରୁଛୁ।
ଏଠି କ'ଣ ଭୋଗ ହୁଏ?
ପୋଡ଼ ପିଠା ଆଉ ଆମିଷ।
ଆପଣ ବୁଲିକି ଦେଖିଲେ ଚାରିଆଡ଼େ?
ଆଜ୍ଞା।
କେତେ ଏ ବର୍ଷ କେତେ ଲୋକଙ୍କର ଭିଡ଼ ହେଇଛି?
ବହୁତ ଲୋକ, ବହୁତ ଲୋକ ହେଇଛନ୍ତି।
ଆପଣ କେଉଁଠୁ ଆସୁଛନ୍ତି?
ଆମେ କୂଳପସାରାରୁ ଆସିଛୁ।